ଆଚ୍ଛା, ମୁଁ କିଛି ବୁଝିପାରୁନି। ଦି ବାପା, ମଦନ କକା, ମା, ଏ ତିନି ଜଣ ମିଶି ଆମକୁ ଛାତ ଉପରେ ପଠେଇଦେଲେ କ'ଣ ପାଇଁ? କିଛି କଥା ହେବା ପାଇଁ, ଯେଉଁ କଥାରୁ ଆମେ ଉଭୟଙ୍କୁ ଜାଣିବା, ପରସ୍ପର ବିଷୟରେ ବୁଝିବା। ଆଉ କାହିଁ କ'ଣ କିଛି କଥାବାର୍ତ୍ତା ନ କହି ଚୁପଚାପ ଯଦି ଭାଲୁକୁଣି ମୂର୍ତ୍ତି ତ ଆଉ କେମିତି ହବ?
ଠିକ ତ, ବାପା ବୋଉ ତମ ଦି ଜଣଙ୍କୁ ଛାତ ଉପରକୁ ପଠେଇଥିଲେ କଥା ହେବା ପାଇଁ, ମଝିରେ ମୁଁ ପଶି ଆସିଲି, ମାନେ କବାବ ମେ ହଡ୍ଡି। ଠିକ ଅଛି, ତମେ ଦି ଜଣ କଥା ହୁଅ, ମୁଁ ଆସୁଛି।
ମିଲି, କୁଆଡ଼େ ଚାଲି ଯାଉଛୁ? ତତେ କ'ଣ ସାଙ୍ଗରେ ଆଣିଛନ୍ତି ଚାଲିଯିବାକୁ? ତୁ ଯା, ତାଙ୍କ ସାଙ୍ଗରେ କଥା ହ।
ଦିଦି, କଥା ହେବି?
କହିଲି ନା, ଯା।
ହେବି ତ? କ'ଣ ହିରୋ?
ହୁଁ, କୁହ।
କଥା ହେଲେ ଚଳିବ?
Sure, why not?
ତାହେଲେ ଠିକ ଅଛି, ତମକୁ ମୋର ଦିଟା ପ୍ରଶ୍ନ।
ପଚାର।
ମୋର ପ୍ରଥମ ପ୍ରଶ୍ନ।
କ'ଣ କୁହ।
ଜଣେ ବିବାହିତ ପୁରୁଷର ତାଙ୍କ ସ୍ତ୍ରୀ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ?
ଏକଥା ମତେ କାହିଁ ପଚାରିଲ?
ବାହା ହେବାକୁ ଆସିଛ।
ହଁ, ବାହା ହବାକୁ ବା ବିବାହିତ ପୁରୁଷ ନାଇଁ, ଯିଏ ବାହା ହେଇଛି ତାକୁ ପଚାରିଲେ ସେ କହିବ ନା।
ଆସିଲେ ପଚାରନ୍ତି। ନାଇଁ, ବାହା ହେବାକୁ ଆସିଲେ ପଚାରନ୍ତି।
ପଚାରନ୍ତି?
ହଁ, କୁହ।
ଆଚ୍ଛା, ତାହେଲେ ମତେ ଆନ୍ସର ଦେବାକୁ ପଡ଼ିବ।
ନିଶ୍ଚୟ।
ହଉ, ଠିକ ଅଛି, ମୁଁ ବାହା ନହେଲେ ବରଯାତ୍ରୀ ଯାଇଛି ଯେ। ଜଣେ ବିବାହିତ ପୁରୁଷ ତାଙ୍କ ସ୍ତ୍ରୀ ପ୍ରତି
କର୍ତ୍ତବ୍ୟ କ'ଣ?
ନିଜଠାରୁ ସ୍ତ୍ରୀ କି ବେଶୀ ଭଲ ପାଇବ।
ଆଚ୍ଛା।
ବିଶ୍ୱାସରେ ବନ୍ଧା ଏ ସଂସାର, ସେଇ ନିଷ୍ଠାରେ ବ୍ରତୀ ହିଁ ବଞ୍ଚିବ, ଆଉ କ'ଣ ପଚାର?
ଆଚ୍ଛା, ତମର ଆଗରୁ କୋଉ ଝିଅ ପ୍ରତି ସମ୍ପର୍କ ଥିଲା?
ଆଗରୁ କୋଉ ଝିଅ ପ୍ରତି ସମ୍ପର୍କ ଥିଲା? ଏବେ ପା ଶହେ ଶହେ ଗୋଟେ ଝିଅ ସହିତ ମୋର ରିଲେସନ ଚାଲିଛି, ଶହେ ଶହେ ଫୁଲ ଦମରେ ଚାଲିଛି।
ମାନେ?
ସତ କଥା କହୁଛି। ଯଦି ଈଶ୍ୱର ଚାହିଁଲେ ପ୍ରକୃତରେ ତମ ସହିତ ମୋର ମ୍ୟାରେଜ ହେଲା, ତଥାପି ଏକଥା ସତ, ଏବେ ବି ଗୋଟେ ଝିଅ ମତେ ଭଲ ପାଉଛି, ତା ତରଫରୁ ସେ ମତେ ପ୍ରପୋଜ କରିଥିଲା ମ୍ୟାରେଜ କରିବା ପାଇଁ। ମୁଁ କିନ୍ତୁ ରୋକଠୋକ ତାକୁ ମନା କରିଦେଲି, ତା ପ୍ରେମକୁ ପ୍ରତ୍ୟାଖ୍ୟାନ କରିଦେଲି। କାହିଁ କହିଲ? ବାପା କଥା ଦେଇଥିଲେ ତମକୁ ଆସିବି ଦେଖିବାକୁ, ତମେ ଯଦି ମୋର ପସନ୍ଦ ହବ ତାହେଲେ ତମ ସହିତ ମୋ ବାହାଘର ହବ। କିନ୍ତୁ ତମକୁ ଦେଖିଲେ ତମେ ମୋର ତ ପସନ୍ଦ ହେଇଗଲ, କିନ୍ତୁ କ'ଣ କରିବି କହିଲ? ତମେ ସିନା ପସନ୍ଦ ହେଲ, ଧୀରେ ଧୀରେ ସେ ଝିଅ ପ୍ରତି କାହିଁ ଦୁର୍ବଳତା ମୋର ବଢ଼ି ଚାଲିଲାଣି।
ଆପଣ ଏ କ'ଣ କହୁଛନ୍ତି?
ସତ କହୁଛି। ସତ କଥାଟା ଆଗରୁ ନ କହିଲେ ପୁଣି ପଛରେ ତମେ ମୋତେ କହିବ ନା। ସତ କଥା କେବେ ଲୁଚି ରହିଲାନି କି? ତମେ ମୋତେ କହିବ ତମ ଜୀବନରେ ଏମିତି ସବୁ ଘଟିଥିଲା, ମୋତେ କାହିଁ ଆଗରୁ କହିଲନି? ସେତେବେଳେ କ'ଣ ବାଧ୍ୟ କ'ଣ କରିବି, କହିଦେଲି ଆଉ କ'ଣ।
ଧନ୍ୟବାଦ, ସତ କହିଥିବାରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ।
ଆଚ୍ଛା।
କିନ୍ତୁ ମୋର ପରାମର୍ଶ।
ହଁ, କୁହନ୍ତୁ।
ଏବେ ବି ସମୟ ଅଛି, ଆପଣଙ୍କୁ ଯୋଉ ଝିଅ ଭଲ ପାଉଛି, ଆପଣ ସେଇ ଝିଅକୁ ହିଁ ମ୍ୟାରେଜ କରନ୍ତୁ।
ତମେ ଯଦି ରାଜି ହବ ଆଉ ମୁଁ କ'ଣ କରିବି? ବାଧ୍ୟ ହେଇ ସେଇ ଝିଅକୁ ମ୍ୟାରେଜ କରିବି, ଆଉ କ'ଣ ସାରା ଜୀବନ ଯଦି ଅବିବାହିତ ହେଇ ରହିବି ନା ନାହିଁ? କିନ୍ତୁ ଶୁଣ, ଶୁଣ ଟିକେ ମୋ କଥା। ବାପା କଥା ଦେଇଥିଲେ ତମକୁ ଆସିଥିଲି ଦେଖିବାକୁ, ଦେଖିଲି ତମେ ସତରେ ମୋର ପସନ୍ଦ ହେଇଛ। ତମେ ସିନା ପସନ୍ଦ ହେଲ, କ'ଣ କରିବି କହୁନ? ଧୀରେ ଧୀରେ ତା ପ୍ରତି ମୋ ପ୍ରେମଟା ପୁରା ଦ୍ୱିଗୁଣ ହେଇଗଲାଣି। ମୁଁ ପୁରା ବର୍ତ୍ତମାନ କନଫ୍ୟୁଜ, ମୁଁ କାହାକୁ ମ୍ୟାରେଜ କରିବି? ତମକୁ ମ୍ୟାରେଜ କରିବି ନା ତାକୁ ମ୍ୟାରେଜ କରିବି? ତାକୁ ମ୍ୟାରେଜ କରିବି ନା ତମକୁ ମ୍ୟାରେଜ କରିବି?
Eastern Opera, Eastern Opera.